ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ପାଠଚକ୍ରରେ ସମ୍ମିଳିତ ସବୁ ଭାଇ ଭଉଣୀମାନଙ୍କ ପାଇଁ ଅନ୍ତରରୁ ଅନେକ ଅନେକ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଶରତ ଭାଇ, ବୃନ୍ଦାବତୀ ଅପା ଏବଂ ଆଜିର କାର୍ଯ୍ୟକ୍ରମକୁ ନେତୃତ୍ୱ ଦେଉଥିବା ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇଙ୍କୁ ଅନେକ ଅନେକ ସମ୍ମାନ। ଦିନେ ସମୟ ଆସିବ, ଆମକୁ ଅନ୍ତର୍ଜୀବନ ଭିତରକୁ ଯେମିତି ହେଲେ ଯିବାକୁ ହବ। ସେ ସମୟ କାହା ପାଇଁ କେଉଁ ଜନ୍ମରେ ଆସିବ, କେଉଁ ପରିସ୍ଥିତିରେ ଆସିବ, ସେ କଥା କେବଳ ସେ କରୁଣାମୟୀ ମା ହିଁ ଜାଣନ୍ତି, ଯେ ଆମକୁ ଏଇ ପଥରେ ହାତ ଧରି ନଉଛନ୍ତି। ତେଣୁ ଆମେ ଆଉଟରରୁ ଇନରକୁ ଦିନେ ଯିବା, ଫିଜିକାଲରୁ ସାଇକିକକୁ ଦିନେ ଯାତ୍ରା କରିବା। ହେଲେ ବର୍ତ୍ତମାନ ପାଇଁ ଏଇ ଯାତ୍ରାଟି ଭାରି ଅସହଜ ଲାଗିବ। ବର୍ତ୍ତମାନ ପାଇଁ ଏଇ ଯାତ୍ରା ଆମକୁ ଏତେ ସୁବିଧାଜନକ ଲାଗିବ ନାହିଁ, କାହିଁକି ନା ଆମେ ସେଥିରେ ଆଦୌ ପରିଚିତ ନୁହନ୍ତି। ଯେଉଁମାନେ ଖୁବ୍ ଭାବରେ ସକ୍ରିୟ, ସେମାନଙ୍କୁ ଯଦି କେବେ କିଛି ସମୟ ଟିକେ ନିଷ୍କ୍ରିୟ ରହିବାକୁ କୁହାଯାଏ, ସେମାନେ କେତେ ବ୍ୟସ୍ତ ହେଇଯାନ୍ତି। ଧରନ୍ତୁ ପାଗ ଖରାପ ହେଇଗଲା, ଲୋକ ପାଖରେ କାମ ନାହିଁ, ସେମାନେ ବଡ଼ କହନ୍ତି, ଓହୋ କେତେ ଖରାପ ଲାଗୁଛି, କାମ ନାହିଁ, ପାଗ ଖରାପ ହେଲା। ବା କୌଣସି ମତେ ଯଦି ଗୋଟେ ବଡ଼ ଛୁଟି ଆସେ, ଗୋଟେ ବଡ଼ ଅବସର ଆସେ, ସେତେବେଳେ ବି ଲୋକେ ବ୍ୟସ୍ତ ହେଇଯାନ୍ତି। କାରଣ ଆମେ କର୍ମ ପ୍ରବଣତା ଭିତରେ ରହିବା, ବାହ୍ୟ ଚେତନାରେ ରହିବା ସହିତ ଏତେ ଅଭ୍ୟସ୍ତ, ଏତେ ପରିଚିତ, ଏତେ ତା ଭିତରେ ଆମେ ସହଜ ହେଲେଣି, ଯଦି କେବେ ଆମକୁ ସିଫ୍ଟ କରିବାକୁ ପଡେ ଗୋଟେ ପରିସ୍ଥିତିରୁ ଆଉ ଗୋଟେ ପରିସ୍ଥିତିକୁ, ବାହ୍ୟ ପରିସ୍ଥିତିରୁ ଅନ୍ତର ପରିସ୍ଥିତି ଭିତରକୁ, ଆମେ ତାକୁ ବହୁତ ଅସୁବିଧାରେ ପରିସ୍ଥିତିରେ ଲାଗେ ସତେ ମୋ ଭିତରୁ କିଛି ଗୋଟେ ଲସ୍ ହେଇଯାଉଛି। ହୁଏ ସେମିତି। ଆମେ ଗୋଟେ କାହାଣୀ ପଢିଥିଲେ ପିଲାବେଳେ, ଆପଣମାନଙ୍କ ଭିତରୁ କେହି ପଢିଥିବେ, ମନେ ପକାନ୍ତୁ କାହାଣୀଟି। କାହାଣୀଟି ଗୋଦାବରୀଶଙ୍କର। ଏଇ ମଣିଷକୁ ପଥର କଲା କିଏ? ଗୋଟେ ଦିନେ ରାଜା ରାତିରେ ଗୋଟେ ନିହାଣର ଶବ୍ଦ, ନିହାଣ ହାତୁଡି ପଥର ଭାଙ୍ଗୁଥିବାର ଶବ୍ଦ ଶୁଣିଲେ। ମଝି ରାତିରେ ସବୁଆଡେ ନିସ୍ତବ୍ଧ, ଆଜିକାଲି ଭଳି ତ ଫ୍ୟାନ ନଥିଲା କି କୁଲର ନଥିଲା କି ଏସି ନଥିଲା, ଲୋକମାନେ ନୀରବରେ ଶୋଉଥିଲେ। ଅନ୍ଧକାର ଥିଲା, ଇଲେକ୍ଟ୍ରିସିଟି ବି ନଥିଲା। ଅନ୍ଧକାର ରାତ୍ରିରେ ଯଦି ରାଜମହଲ ଭିତରେ କିଏ ଜଣେ ଛେଣି ଚଳେଇବ, ହାତୁଡ଼ିରେ ପିଟିବ ପଥରକୁ, ତାହେଲେ ଶବ୍ଦ ତ ହବ। ରାଜାଙ୍କର ନିଦ୍ରା ଭଙ୍ଗ ହେବା ପରେ ରାଜା ପଠେଇଲେ ତାଙ୍କ ପରିଚାରକ ମାନଙ୍କୁ, ଯାଅ ଦେଖ କିଏ ଏତେ ରାତିରେ ଏଭଳି ନିହାଣର ଶବ୍ଦ କାହିଁକି ଶୁଭୁଛି। ଦେଖାଗଲା ଜଣେ ବୟସ୍କ ଲୋକ, ତାଙ୍କର ଅତି ଗୋଟେ ବାର୍ଦ୍ଧକ୍ୟରେ ଯିଏ ପହଞ୍ଚିଛନ୍ତି ସେଇଭଳି ଜଣେ ଲୋକ ଶିଳ୍ପୀଙ୍କୁ ମିଳିଲା, ଯିଏ ରାତିରେ ନିହାଣରେ ପଥରକୁ ପିଟି ଚାଲିଥିଲେ। ତ ତାଙ୍କୁ ପରିଚାରକ ମାନେ ରାଜାଙ୍କ ସମ୍ମୁଖକୁ ଆଣିଲେ। ରାଜା ତାଙ୍କୁ ପଚାରିଲେ, ଏତେ ରାତିରେ ଏ ଶବ୍ଦ ସବୁ କାହିଁକି କରୁଛ? ସେଇଠୁ କହିଲେ, ଏଇ ମହଲଟାକୁ ତିଆରି କରିବାକୁ, ରାଜମହଲଟାକୁ ମୁଁ ମୋର ସାରା ଜୀବନ ଦେଇଦେଇଛି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସେତେବେଳେ ମୋ ବାପା ମତେ ଆଣିଥିଲେ ଏଇଠିକି, ଆଉ ଏଇ ରାଜମହଲ ତିଆରିକୁ ଲାଗିବାକୁ 30-40 ବର୍ଷ ଲାଗିଲା। ଆଉ ଏବେ ତ ମୁଁ ବାର୍ଦ୍ଧକ୍ୟରେ ପହଞ୍ଚିଲିଣି, ସେତେବେଳେ 50-60ରେ ଲୋକ ବାର୍ଦ୍ଧକ୍ୟ ଭିତରୁ ଚାଲିଯାଉଥିଲେ। ଆଉ ଏବେ ମୋର ସେଇଟା ଅଭ୍ୟାସରେ ପରିଣତ ହେଇଯାଇଛି, କାରଣ ସରିଯାଇଛି ସିନା ରାଜମହଲର ନିର୍ମାଣ, କିନ୍ତୁ ମୁଁ ସେଇ ପଥର ଭିତରେ ବଞ୍ଚିବାଟା ଶିଖି ଯାଇଛି। ସେ ରାତି ହଉ କି ଦିନ ହଉ, ମତେ ସବୁବେଳେ ସେଇ ନିଆଣ ହାତୁଡି, ସେଇ କାରିଗରୀ, ସେଇଟା ଦରକାର ହଉଛି। ତେଣୁ ପ୍ରଶ୍ନ ଉଠୁଛି, ଏଇ ମଣିଷଟାକୁ କିଏ ପଥର କରିଦେଲା? ମାନେ ପଥର ହବା ଅର୍ଥ ଆମେ ଯୋଉ ଜୀବନରେ ଅଭ୍ୟସ୍ତ ଥାଉ, ପୁଣି 10 ବର୍ଷ ନୁହେଁ, 20 ବର୍ଷ ନୁହେଁ, 50 ବର୍ଷ ନୁହେଁ, ଜନ୍ମ ଜନ୍ମ ଧରି, ହଜାର ହଜାର ବର୍ଷ ଧରି ଯେତେ ଥର ଆମେ ଏ ପୃଥିବୀକୁ ଆସିଛନ୍ତି, ସବୁ ସମୟରେ ଆମେ becomes closer to external things. ବହୁତ ବାହାରିଆ କଥା ସହିତ ଆମେ ସବୁବେଳେ ନିରନ୍ତର ଭାବରେ ସାନ୍ନିଧ୍ୟ ଲାଭ କରିଛୁ ଏବଂ ତାର ଘନିଷ୍ଠ ହେଇକି ରହିଛୁ। ସେଇ ଏକ୍ସଟର୍ନାଲ ଥିଙ୍ଗସଟା ହିଁ ଆମର ପ୍ରିୟ। ଯଦି କେବେ ଥରେ ଆମେ recedes into the inner psychic and vital part of the being, ତାହେଲେ ଭାଇଟାଲ ତ ନୁହେଁ ଏକ୍ଜାକ୍ଟଲି, ଇନର ସାଇକିକ ଭିତରକୁ ଆମେ ଚାଲିଯାଉ, ସେତେବେଳେ ସବୁ ସମୟରେ ଲାଗେ ଆମେ ନିଷ୍କ୍ରିୟ ହେଇଗଲୁ କି, ଏଇଟା ଗୋଟେ ମୁଁ ଅଲୋଡ଼ା ହେଇଯାଉଛି କି, ମୁଁ ବ୍ୟସ୍ତ ନାହିଁ, ମୋର କିଛି କଣ୍ଟ୍ରିବ୍ୟୁସନ ନାହିଁ, ଏମିତି ଲାଗେ। ଆମେ ଭାବୁଛୁ କର୍ମଟା ହଉଛି ଗୋଟେ କଣ୍ଟ୍ରିବ୍ୟୁସନ, ଆଉ ବାକି ଗୁଡ଼ିକ ଆମର କଣ୍ଟ୍ରିବ୍ୟୁସନ ନୁହେଁ। ଯୋଉମାନେ ପ୍ରକୃତରେ ଜ୍ଞାନୀ ଲୋକ, ସେମାନେ ଜାଣନ୍ତି କେତେ ଗୁଡେ ଋଣ ଅଛି ଯାହାକୁ ସୁଝି ହୁଏ ନାହିଁ। ପିତୃ ଋଣ ଗୋଟେ ଋଣ, ଋଷି ଋଣ, ଗୁରୁ ଋଣ, ଏଗୁଡ଼ା ସୁଝି ହୁଏ ନାହିଁ। ତ ଋଷିଙ୍କର ଋଣ କାହିଁ ସୁଝି ହୁଏନି? ଋଷି କଣ କରନ୍ତି? ସେ ତ ଜଙ୍ଗଲକୁ ଚାଲିଯାଆନ୍ତି, କୁଡ଼ିଆରେ ରହନ୍ତି, କିଛି କାମ କରନ୍ତି ନାହିଁ ସମାଜ ପାଇଁ। ତାଙ୍କର ଏମିତି ଚିନ୍ତା କଲେ କିଛି କଣ୍ଟ୍ରିବ୍ୟୁସନ ନାହିଁ। କିନ୍ତୁ ସେମାନେ ଯୋଉ କଥାଟି କରନ୍ତି ତାଙ୍କ ଅନ୍ତର୍ଜୀବନ ଭିତରେ, ତାଙ୍କ ନିରବତା ଭିତରେ, ତାଙ୍କ ଧ୍ୟାନଗତ ଅବସ୍ଥାରେ, ତାହା ହଉଛି ଏଇ ଜଗତର ଶାନ୍ତି, ପ୍ରେମ, ନିରବତା, ମଙ୍ଗଳମୟତା, ଶୁଭ ଅନୁଚିନ୍ତା ଗୁଡ଼ିକର ସ୍ପନ୍ଦନ, ଯାହାକି ସମଗ୍ର ସୃଷ୍ଟିକୁ ଶାନ୍ତିମୟ କରେ। ସିଏ ଯେ କେତେ ଅମୂଲ୍ୟ, it is one prized thing, ସେ କଥାଟି ମଣିଷ ଜାଣିପାରେ ନାହିଁ, ବୁଝିପାରେ ନାହିଁ। ତେବେ ଯାହା ବି ହଉ, ପ୍ରଭୁ କହୁଛନ୍ତି ଯେ ଯଦି ଆମେ ଆଉଟର ଏକ୍ସଟର୍ନାଲର କଣ୍ଟାକ୍ଟରେ ଯୋଉ ରହିଛୁ ଜନ୍ମ ଜନ୍ମ ଧରି, ଆଉଟର ଫିଜିକାଲ ଆଉ କ୍ଲୋଜ ଟୁ ଏକ୍ସଟର୍ନାଲ ଥିଙ୍ଗସ, ଆମେ ଯଦି କେବେ ଥରେ ଇନର ସାଇକିକ ଆଡକୁ ଚାଲି ଯାଉଛୁ, ଆମକୁ ଏଇଟା ଭାରି ନୂଆ ନୂଆ ଲାଗୁଛି, ସତେ ଆମର କିଛି ଲସ୍ ଅଫ କନସିୟସନେସ୍ ହେଇଯାଉଛି। There it passes through many experiences, and of these some can should be felt in the waking state also. ଆମେ ଦେଖୁଛୁ ସେଇ ଅନ୍ତର୍ଜୀବନରେ, ଅନ୍ତର ଅନୁଭୂତି ଭିତରେ ଏତେ କିଛି କଥା ଘଟଣା ରହିଛି, ଏତେ ଅନୁଭୂତି ସବୁ ରହିଛି, ଯୋଉଗୁଡ଼ିକ ହୁଏତ ୱେକିଂ ଷ୍ଟେଟରେ, ଗୋଟେ ଜାଗ୍ରତ ଅବସ୍ଥାରେ ଅନୁଭବ କରାଯାଇ ପାରିଥାନ୍ତା। ମନେ କରନ୍ତୁ ଆପଣ ରାମକୃଷ୍ଣ ପରମହଂସଙ୍କ ଭଳି ଗୋଟିଏ ଗଭୀର ଭଲ ପାଇବାର ଅନୁଭବଟେ ପାଉଛନ୍ତି। ପରମହଂସଙ୍କର ଭଲ ପାଇବାର ଅନୁଭବଟି ହେଲା ତ ଯୋଉଦିନ ସ୍ୱାମୀ ବିବେକାନନ୍ଦ, ଯିଏ ଜଣେ ଛାତ୍ର ଥିଲେ ନରେନ, ତାଙ୍କ ଦକ୍ଷିଣେଶ୍ୱର କାଳୀକୁ ଆସିଲେ, ସେ ତାକୁ ଚିହ୍ନି ନାହାନ୍ତି। ଥରେ କେବେ ଦେଖା ହେଇଥିଲା, ନରେନ ଗୋଟେ କୋଉ ସତ୍ସଙ୍ଗରେ ସଙ୍ଗୀତ ଗାନ କରିଥିଲେ, ସିଏ ତାଙ୍କୁ ଚିହ୍ନି ପାରିଥିଲେ। ଏଇଟା ହଉଛି ଅନ୍ତର୍ଦୃଷ୍ଟି। ଏଇ ଯୋଉ ଗୋଟେ ସାଧାରଣ ମଧ୍ୟ ବର୍ତ୍ତୀ ପରିବାରରେ, ଯିଏ ଏଠି ଯୋଉଠି ଗୋଟେ ସଂଘର୍ଷ ରହିଛି ଜୀବନ ପାଇଁ, ମକଦ୍ଦମାରେ ଛନ୍ଦି ହେଇ ପଡିଛି ପୁରା ପରିବାର, ବାପା ନାହିଁ, ଦି ଚାରିଟା ଭାଇ ପାଠ ପଢି ପାରୁନାହାନ୍ତି, ଭଉଣୀ ମାନଙ୍କର ବାହାଘର ହେଇପାରୁନାହିଁ। ତ ଏଇଭଳି ଗୋଟେ ପରିବାରର ବଡ ପୁଅ ବାହାରକୁ ବାହାରକୁ ଏକ୍ସଟର୍ନାଲ, କିନ୍ତୁ ଇଣ୍ଟରନାଲ ରାମକୃଷ୍ଣ ପରମହଂସ ତାଙ୍କୁ ସମ୍ବୋଧନ କରୁଛନ୍ତି, ଆସ ନର ଋଷି ଆସ, ମୁଁ ତମକୁ ଅପେକ୍ଷା କରିଥିଲି। ଯେ ସେ ଜଣେ ଋଷି ସତ୍ତା, ତାକୁ ସେ ଚିହ୍ନି ନେଉଛନ୍ତି। ବାହାରର ଗୋଟେ ମଧ୍ୟବିତ୍ତ ପରିବାରର ସେ ପିଲା ନୁହନ୍ତି, ସେ ଜଣେ ଋଷି, ନର ଋଷି। ତାଙ୍କୁ ଡାକୁଛନ୍ତି ଶ୍ରଦ୍ଧାରେ, ମୁଁ ତମକୁ ଅପେକ୍ଷା କରୁଥିଲି। ତା ମାନେ ଇଏ ହଉଛି ପ୍ରେମାନୁଭବ। ତ ଯୋଉଟା ଅନ୍ତର୍ଦୃଷ୍ଟିରେ ଘଟି ପାରୁଛି, ସେଇଟା ମଧ୍ୟ ବାହ୍ୟ ଦୃଷ୍ଟିରେ ତାର ପ୍ରକ୍ଷେପଣ ତ ହୁଏ, ପ୍ରୋଜେକ୍ସନ ହୁଏ, ଏ କଥା ଆମେ ଜାଣିଛୁ। ଆମେ ଶତ୍ରୁତା କରୁ କି ମିତ୍ରତା କରୁ, ପ୍ରଥମେ ତା ଗଢେ କୋଉଠି? ନିଜ ଭିତରେ। ସୂକ୍ଷ୍ମ ରୂପରେ ତା ଘଟିଯାଏ, ତାପରେ ତାକୁ ସ୍ଥୂଳ ରୂପ ନିଏ। ମୁଁ ଯେତେବେଳେ ମୋର ଅନ୍ତଃସ୍ଥଳରେ ଅନୁଭବ କରେ ଯେ ମୁଁ ମୋର ଶତ୍ରୁତା ବା ମିତ୍ରତା ବା ମୋର ଅନ୍ତରଙ୍ଗତା ବା ଯାହା କିଛି ଜଣଙ୍କ ପ୍ରତି ବ୍ୟକ୍ତ କରିବି, ତାହେଲେ ସେତେବେଳେ ସେଟା ପ୍ରଥମେ ତ ନିଜ ଭିତରେ ହିଁ ସଂଗଠିତ ହୁଏ। ତେଣୁ ଅନ୍ତର୍ଜୀବନର ଏଇ ଅନୁଭୂତି ଗୁଡ଼ିକ କିଭଳି ବାହ୍ୟ ଜୀବନରେ ପରିପ୍ରକାଶିତ ହେଉଛି, ସେ ବିଷୟରେ ଅନ୍ତତଃ ଆମକୁ ବେଶୀ ବୁଝିବାକୁ ପଡ଼ିବ ନାହିଁ। For both moments are necessary. ଏଇଟା ପ୍ରକୃତରେ କେତେ ଜରୁରୀ କଥା। ଖାଲି ଆପଣ ଅନ୍ତର୍ଜୀବନ ଚାଲିଯିବେ, ଆଖି ବୁଜିକି ବସିବେ, ଭଗବାନଙ୍କୁ ଦର୍ଶନ କରିବେ, ଆପଣଙ୍କ ପ୍ରେମ, ସତ୍ୟ, ଚେତନା ସବୁ ସେଇଠି ପାଇଯିବେ, ସେମିତି ତ ଜୀବନଟା ଚାଲିବନି ନା। ଆପଣଙ୍କୁ ଭାତ ଖାଇବାକୁ ପଡିବ, ଭେଣ୍ଡିକି ଭଜା ଖାଇବାକୁ ପଡିବ, ଡାଲି ଖାଇବାକୁ ପଡିବ, ସେଟା ସବୁ ଆସିବ କୁଆଡୁ? ସେ ଋଷିମାନେ ବି ଖାଉଥିଲେ, ଠିକ ଅଛି, ତାଙ୍କ ଖାଦ୍ୟ ବହୁତ ସୀମିତ ଥିଲା। କୋଉମାନେ ଗଛର ଡାଳପତ୍ର ଖାଇ ରହୁଥିଲେ, କିଏ ଫଳମୂଳ ଖାଇ ରହୁଥିଲେ, କୋଉମାନେ ଅଦ୍ଭୁତ ଅଦ୍ଭୁତ ପ୍ରକାର ଖାଦ୍ୟ ସବୁ ହିମାଳୟ ଋଷିମାନେ ଖାଆନ୍ତି। ସ୍ୱାମୀ ରାମଙ୍କର ଗୋଟେ ବହି ଅଛି ହିମାଳୟାନ ଡେଜ୍, ସେଥିରେ ଦେଖିବେ ତାଙ୍କୁ ବହୁତ ଭୋକ ଲାଗୁଥିଲା। ସେ ଗଣେ ଋଷିଙ୍କ କୁଡିଆକୁ ଗଲେ, ସେ ତାଙ୍କୁ କହିଲେ ଯେ ମତେ ବହୁତ ଭୋକ ହଉଛି। ସେ ତାଙ୍କୁ ଗୋଟେ ଦାନ୍ତ କାଠି ଭଳିଆ ଗୋଟେ ଚେରଟେ ଚୋବେଇବାକୁ ଦେଲେ। ସେ ଲେଖୁଛନ୍ତି, ସେ ଚେରଟା ମତେ ଗୋଟେ କ୍ଷୀରି ଠାରୁ ଆହୁରି ବେଶୀ ମିଠା ଲାଗିଲା, ଭଲ ଲାଗିଲା, ଆଉ ମୁଁ କିଛି ସମୟ ତାକୁ ଚୋବେଇ ସାରିଲା ପରେ ମୋର ଭୋକଟି କୁଆଡେ ଚାଲିଗଲା। ପ୍ରକୃତରେ ଅପୂର୍ବ ମନୁଷ୍ୟର ଏଇ ଯାତ୍ରା। ତେଣୁ ବାହ୍ୟ ଜୀବନ, ଅନ୍ତର୍ଜୀବନ ଉଭୟ ଗୋଟେ ସମାନ୍ତରାଳ ଜୀବନ ଏବଂ ସେଥିରେ ଦିଟାକର ମୋମେଣ୍ଟ ଜରୁରୀ। ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ଅନ୍ତରାଳକୁ ଚାଲିଗଲେ, ତାଙ୍କରି ପ୍ରତିଭୂ ହେଇକି ତାଙ୍କରି ଯୁଗ୍ମ ଅବତାରରେ ମା ଯେତେବେଳେ ଆସିକି ତାଙ୍କୁ ହିଁ ସେ ଆଶ୍ରମ ଭଳି କାର୍ଯ୍ୟଟି ସେ କରୁଥିଲେ। କେତେ କ୍ରିୟାଶୀଳ ସେ ଥିଲେ। ତେଣୁ ଏଇ ବାହ୍ୟ ଆଉ ଅନ୍ତ ଦୁଇଟି ଯାକର ପରିସ୍ଥିତି ଆମକୁ ଦରକାର ଅଛି। The coming out of inner being to the front as well as the going in of the consciousness to become the aware of the inner self and nature. ଆମର ସଙ୍କଟ କୋଉଠି? ଆମ ସଙ୍କଟ ହେଲା କେବେ ଆମେ ବାହ୍ୟ ଜୀବନରେ ରହୁଛୁ, ଅନ୍ତର୍ଜୀବନ ଆଡକୁ ଆଉ ଆଖି ପକଉନୁ। ଆଉ ଆମେ ଭାବୁଛୁ ଅନ୍ତର୍ଜୀବନ ଭିତରକୁ ଚାଲିଗଲା ମାତ୍ରେ ଆମେ ବୋଧେ ଗୋଟେ ବାହ୍ୟ ଜୀବନଟାକୁ ହରେଇ ବସିବୁ। ସେପରି ନୁହେଁ। ବାହ୍ୟ ଜୀବନ ଭିତରେ ଥିବା ଭିତରେ coming out of the inner being to the front, ଯେତେବେଳେ ଆମେ ସମ୍ମୁଖକୁ ଆସିବା ଏବଂ ଅନ୍ତର ସତ୍ତା ଭିତରକୁ ଫେରି ଆସିବା, as well as going into the consciousness, ଆମେ ଚେତନା ଭିତରକୁ ପ୍ରବେଶ କରିବା, to become aware of the inner self and nature, ଇଏ ଯିବା ଆସିବା ଚାଲିବ।
ଆମେ ଆମ ଭିତରେ ଅନ୍ତର ଯୋଉ ସତ୍ତା ରହିଛି, ତାର ଯୋଉ ସ୍ୱଭାବ ରହିଛି, ସେ ବିଷୟରେ ଜାଣିବାର ଚେଷ୍ଟା ବି ଆମେ କରିବା। ତାହେଲେ ଆମମାନଙ୍କର ସଙ୍କଟ ହଉଛି ଯେ କେବଳ ବାହ୍ୟ ଜୀବନରେ ଆମେ ଅଭ୍ୟସ୍ତ ହେଇଥାନ୍ତି ଏବଂ ଅନ୍ତର୍ଜୀବନ ଭିତରକୁ ଯାତ୍ରା କରିବାର ଏକ ପ୍ରୟାସ ବହୁତ କମ କରନ୍ତି। ଆମେ ବାହ୍ୟ ଜୀବନରୁ ଅନ୍ତର୍ଜୀବନ ଆଡ଼କୁ ଯାତ୍ରା ବି ଶିଖୁନାହାନ୍ତି, ଆଉ ବାହ୍ୟ ଜୀବନ ଅନ୍ତର୍ଜୀବନ ଭିତରୁ ବାହ୍ୟ ଜୀବନକୁ ଆସିବାର ବି ଏକ କଳା ରହିଛି। But for many purposes the ingoing movements is indispensable. ଏଇ ଯୋଉ ଯାତ୍ରା, ନିଜ ଅନ୍ତର ଭିତରକୁ ଅନ୍ତର୍ଯାତ୍ରା କରିବା, ଏହାକୁ କୁହନ୍ତି ଇନଡିସ୍ପେନ୍ସିବଲ, ଅତି ଅପରିହାର୍ଯ୍ୟ। ଯୋଉ କଥାଟା ଆମେ କହୁଥିଲୁ, କେବେ ନା କେବେ ଆମକୁ ଅନ୍ତର୍ଯାତ୍ରା କରିବାକୁ ପଡିବ। ଏହାର ପ୍ରଭାବ କଣ? ଏହାର ପ୍ରଭାବ ହଉଛି to break or at least to open, ଭାଙ୍ଗିବା କିମ୍ବା ଉନ୍ମୋଚନ କରିବା। ଭାଙ୍ଗିବା ସେନ୍ସଟା ହଉଛି ଆମର ଅହଙ୍କାରର ପ୍ରାଚୀରୀ ଗୁଡ଼ିକ ଭାଙ୍ଗିବା, ଆମ ଅଜ୍ଞାନତାର ପ୍ରାଚୀରୀ ଗୁଡ଼ିକ ଭାଙ୍ଗିବା। ଆଉ ଓପନ ହେଲା ଉନ୍ମୋଚନ କରିବା, ଖୋଲିବା। And pass the barrier between this outer instrumental consciousness and that inner being. ଆମ ପାଖରେ ଅନେକ ବହିକରଣ ରହିଛି, ଆଉଟର ଇନଷ୍ଟ୍ରୁମେଣ୍ଟାଲ କନସିୟସନେସ୍, ସେ ସବୁ ବହିକରଣ ଗୁଡ଼ିକର ବହି ଚେତନା ମଧ୍ୟ ରହିଛି। ଆଉ ଆମର ଅନ୍ତର୍ସତ୍ତା ରହିଛି। ସେଇ ଅନ୍ତର୍ସତ୍ତା ବହିସତ୍ତା ମଧ୍ୟରେ ଯୋଉ ପାଚେରୀଟି ଛିଡା ହେଇଛି, ଯୋଉ ବେରିୟର ଅଛି, ତାକୁ ଆମକୁ ଭାଙ୍ଗିବାକୁ ପଡିବ ବା ତାକୁ ଖୋଲିବାକୁ ପଡିବ। Which it very partially strives to express. ଏବଂ ଇଏ ମଧ୍ୟ ଅନେକ ସମୟରେ ଗୋଟେ ପ୍ରକାଶିତ ହେବା ପାଇଁ ତା ପାଖରେ ଗୋଟେ ଆକୁତି ରହିଛି। ଏଇଭଳି ଗୋଟେ ଓପନିଂ ପାଇଁ ଆମ ସମସ୍ତଙ୍କ ଭିତରେ ଏକ ସଂଘର୍ଷ ବି ରହିଛି। And to make possible in future a conscious awareness of all the endless riches of the possibility. ଆମ ପାଖରେ endless possibility ର ଗୋଟେ riches ରହିଛି। ଆଉ କେତେ ପ୍ରତିଶ୍ରୁତି ଦିଆଯାଇଥାନ୍ତା। ସବୁ ମଣିଷ ପାଖରେ ଏକ ଅସୀମ, ଯାହା ସରେ ନାହିଁ, ଅସରନ୍ତି, ଏଣ୍ଡଲେସ୍, ଅସରନ୍ତି ସମ୍ଭାବନାର ଏକ ପ୍ରାଚୁର୍ଯ୍ୟ ରହିଛି। ଅସରନ୍ତି ସମ୍ଭାବନାର ଏଇ ପ୍ରାଚୁର୍ଯ୍ୟ ସମ୍ପର୍କରେ ଆପଣଙ୍କର କନସିୟସ୍ ଆୱାରନେସ୍, ଏଇଟା ହଉଛି ଅନ୍ତର୍ଯାତ୍ରାର ଲକ୍ଷ୍ୟ। ମଣିଷ ବହିଯାତ୍ରା ଥିବା ପର୍ଯ୍ୟନ୍ତ କେବେ ବି ଏହି ଏଣ୍ଡଲେସ୍ ରିଚେସ୍ ଅଫ ପସିବିଲିଟି ସମ୍ବନ୍ଧରେ ଜାଣିପାରିବ ନାହିଁ। ସେଇ ପରିସ୍ଥିତିରେ ନ ପଡ଼ିଲେ ଜଣେ ଜାଣିପାରିବ ନାହିଁ ଯେ ତା ଭିତରେ ଏଇ ଏଣ୍ଡଲେସ୍, ଅସୀମ, ଅନନ୍ତ, ଯାହାର ଅନ୍ତ ନାହିଁ, ସେଭଳି ଧୈର୍ଯ୍ୟ, ସେଇଭଳି ସମ୍ବେଦନା, ସେଇଭଳି ଗୋଟିଏ ମାନେ କ୍ଷମତା ରହିଛି ତା ପାଖରେ, ଯୋଉ କ୍ଷମତାର ଉପଯୋଗ ସେ ଆଜି ପର୍ଯ୍ୟନ୍ତ କରିନଥିଲା କି ତାକୁ ଦରକାର ପଡିନଥିଲା। ଗୋଟେ ଏକ୍ଜାମ୍ପଲ, ଛୋଟ ଛୁଆଟିଏ, ସେ ସବୁବେଳେ ତା ବାପା ଉପରେ ନିର୍ଭର କରି ଚଳେ, ତା ମା ଉପରେ ନିର୍ଭର କରି ଚଳେ। ଏମିତି ବି ଗୋଟେ ସମୟ ଆସେ ବାପା ବି ଚାଲିଯାଏ, ମା ବି ଚାଲିଯାଏ। ସେମିତି ଅନେକ ଲୋକ ଅନାଥ ହେଇଯାନ୍ତି ନା, 2 ବର୍ଷରେ, 1.5 ବର୍ଷରେ, 6 ମାସରେ, 6 ଦିନରେ ବି ଦୁର୍ଭାଗ୍ୟ ଆସିପାରେ। କିନ୍ତୁ ସେ ବି ପୃଥିବୀରେ ମଣିଷ ହେଇକି ଛିଡା ହୁଏ। ଏବଂ ବେଳେ ବେଳେ ଦେଖାଯାଇଛି ସେମାନେ ବହୁ ଅଦ୍ଭୁତ କ୍ଷମତାର ପ୍ରଦର୍ଶନ କରିପାରନ୍ତି। ତେଣୁ ଆମେ ଆଉଟରରେ ଥିବା ପର୍ଯ୍ୟନ୍ତ ଆମର ଏଇ ଯୋଉ ଇମେନ୍ସିଟିଜ, ଆମ ଭିତରେ ପସିବିଲିଟିଜ ଏଇ ଯୋଉ ଏଣ୍ଡଲେସ୍ ରିଚେସ୍ ରହିଛି, ତାକୁ କେତେ ସହଜରେ ଜାଣି ହେବନି। ସେଇଥିପାଇଁ ପ୍ରଭୁ ଆମକୁ ବହୁତ ପରିସ୍ଥିତି ଭିତରେ ଦେଇ ନିଅନ୍ତି। ଆମ ବାହ୍ୟ ପରିସ୍ଥିତି ଗୁଡ଼ିକର ଚାପ, ସେଇଟା ଗୋଟେ ବ୍ୟକ୍ତିଗତ ସ୍ତରରେ ହଉ କି ସାମୂହିକ ସ୍ତରରେ ହଉ, ଯାହାକୁ ଆଜି ଆମେ ଗୋଟେ ନୂଆ ପରିଭାଷାରେ ପରିଭାଷିତ କରୁଛୁ, ତାହା ହଉଛି ଇଭଲ୍ୟୁସନାରୀ କ୍ରାଇସିସ୍, ବିବର୍ତ୍ତନଗତ ସଙ୍କଟ। ସମସ୍ତଙ୍କ ଜୀବନରେ ଏଇ ବାହ୍ୟ ପରିସ୍ଥିତିର ଗୋଟେ ଅନିଶ୍ଚିତତା କେମିତି ମେଘ ଭଳି ଘୋଟିକି ଆସିଛି। ଆମେ ସମସ୍ତେ ଖୁବ ବ୍ୟସ୍ତ, ବିବ୍ରତ, ବ୍ୟଥିତ, ହତୋତ୍ସାହିତ ହେଇ ପଡ଼ିଛୁ। ସେଇଟା ହିଁ ପ୍ରକୃତରେ ଅନ୍ତର୍ଜୀବନ ମଧ୍ୟକୁ ଯାତ୍ରା କରିବାର ଏକ ଇଙ୍ଗିତ, ସ୍ପଷ୍ଟ ଇଙ୍ଗିତ, ସ୍ପଷ୍ଟ ବାର୍ତ୍ତା। You go within. ଏଇ ନିଜ ଭିତରକୁ ଯାତ୍ରା କରିବାର ଏଇ ପରମ୍ପରାଟି ଋଷିମାନଙ୍କର। ତେଣୁ ସେମାନେ ଅନ୍ନମୟ ଜୀବନକୁ ଯାତ୍ରା କରି ଯେତେବେଳେ ତାର ଆଉ ଟିକେ ଅନ୍ତର ଜୀବନକୁ ଗଲେ, ଦେଖିଲେ ସେଇଠି ପ୍ରାଣମୟ ଅବସ୍ଥାଟି ରହିଛି। ପ୍ରାଣମୟ ଅବସ୍ଥାରୁ ସେମାନେ ଦିନେ ମନୋମୟ ଅବସ୍ଥାକୁ ଯାଇଥିଲେ। ମନୋମୟ ଅବସ୍ଥାରୁ ବିଜ୍ଞାନମୟ ଅବସ୍ଥା ଏବଂ ବିଜ୍ଞାନମୟ ଅବସ୍ଥା ଭିତରୁ ଆନନ୍ଦମୟ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିଥିଲେ, ଯୋଉଟା ଅଥର୍ବ ବେଦର ବର୍ଣ୍ଣନା। ଏସବୁ ଅନ୍ତର୍ଯାତ୍ରାର ଗୋଟେ ପରିଣତି। ଯେତେ ଯେତେ ଆମେ ଆମ ନିଜର ଅନ୍ତଃସତ୍ତା ମଧ୍ୟରେ ପ୍ରବେଶ କରିବା, ସେତେ ସେତେ ଆମ ଭିତରେ ଅନନ୍ତ ସମ୍ଭାବନାର ସେ ବିପୁଳ ଐଶ୍ୱର୍ଯ୍ୟକୁ ହିଁ ଦେଖିପାରିବା। ଯେତେବେଳେ କେହି ଜଣେ ଭାଇ କି ଭଉଣୀ କୁହନ୍ତି ଯେ ମୁଁ ବହୁ ସମସ୍ୟାରେ ରହିଛି, ଏବେ ବି ମୁଁ ଏଇ ପାଠଚକ୍ର ଆସିବା ପୂର୍ବରୁ ଜଣେ ସେୟାର କରୁଥିଲେ, ତାଙ୍କ ଦେହ ବହୁତ ବହୁତ ଖରାପ ଅଛି। କିନ୍ତୁ ଏସବୁ କଣ ଇଙ୍ଗିତ କରୁଛି? ବାହ୍ୟ ପରିସ୍ଥିତି ଗୁଡ଼ିକ ବାହ୍ୟ ପରିସ୍ଥିତି ଢଙ୍ଗରେ ଲଢିବା କି ଅନ୍ତର୍ଜୀବନର ଗୋଟେ କିଛି ସାହାଯ୍ୟ ନେବା ଅନ୍ତଃସତ୍ତା ମାନଙ୍କର? ତେଣୁ ଆମେ ଯୋଉ ବାର୍ଦ୍ଧକ୍ୟ, ମୃତ୍ୟୁ, ଯାହା ଯାହା ବି ଜଗତରେ ଭୋଗ କରୁଛୁ ବାହ୍ୟ ଜୀବନର ସ୍ଥିତିରେ, ଏ ସବୁ ସୀମିତ ଅବସ୍ଥା ଇଏ ଆମର ସୀମିତତାକୁ ବାରମ୍ବାର ପ୍ରମାଣିତ କରୁଛି। କିନ୍ତୁ ଇଏ ତାକୁ ଗ୍ରହଣ କରିବାଟା ଗୋଟେ ପ୍ରକାର ବିଫଳତା ଏଇଥିପାଇଁ ଯେ ଆମ ଭିତରେ ତଥାପି ବି ଏକ ଅସୀମିତ ସମ୍ଭାବନା ବି ରହିଛି। ସବୁବେଳେ ଦେଖିବେ ସସୀମ ଶରୀରରେ ଅସୀମ ହିଁ ଅଛନ୍ତି। ଗୋଟେ ଫାଇନାଇଟ ବଡିରେ ଇନଫାନାଇଟ ସୋଲ ରହିଛନ୍ତି। ଏଇଟା ହଉଛି ପୃଥିବୀର ସବୁଠାରୁ ବଡ ଚମତ୍କାରୀ କଥା। ମା ସେଭଳି କହୁଥିଲେ, ଜଡ଼ରେ ଗଠିତ ହୋଇଥିବା ଗୋଟେ ଶରୀର ଚିନ୍ମୟ ପ୍ରକାଶ କରିପାରୁଛି, ତାଠାରୁ ଆଶ୍ଚର୍ଯ୍ୟଜନକ କଥା କିଛି ବି ନାହିଁ। ଆପଣ ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି, କହିପାରୁଛନ୍ତି, ଦେଖିପାରୁଛନ୍ତି, ସ୍ୱାଦ ବାରି ପାରୁଛନ୍ତି, ସ୍ପର୍ଶ କରିପାରୁଛନ୍ତି, ତାଠାରୁ ଆଉ ବଡ ଚମତ୍କାରୀ କଣ ଅଛି ଜଗତରେ? ସେଥିପାଇଁ ମା କେବେ ମ୍ୟାଜିକ ଦେଖାଉନଥିଲେ। ଅନ୍ୟ ସନ୍ଥମାନେ କେବେ କେବେ କିଏ ହାତରୁ ବିଭୂତି ବାହାର କରିଦଉଥିଲା, କିଏ ଫଟୋରୁ ବିଭୂତି ଝରୁଥିଲା, କିଏ ଆପଣଙ୍କୁ ଚାହିଁଲେ ହାତ ବୁଲେଇ ଆଣିକି ଗୋଟେ ଲଡୁ ଦେଇ ଦଉଥିଲେ, ରସଗୋଲା ଦେଇ ଦଉଥିଲେ, କିଏ ଆଖିରେ ମହମବତୀ ଜାଳି ଦଉଥିଲେ। ସେସବୁ ନାଁ ସବୁ ବି ଆମେ ଜାଣିଛନ୍ତି। ଜଣେ ଯାଇକି ପଚାରିଲା ମାଙ୍କୁ, ମା ଆପଣ ତ କାହିଁ କିଛି ଦେଖାଉନାହାନ୍ତି ଆମକୁ, ଆମେ ଗୋଟେ ଚମତ୍କାରୀ କିଛି ଦେଖିପାରୁନୁ। ମା କହିଲେ, ଚମତ୍କାରୀ ଆଜି ତୁ ମୋ ଆଗରେ ଛିଡା ହେଇଛୁ। ଧୂଳି ମାଟିର ଗୋଟେ ଶରୀର କଥା କହୁଛି, ଅନୁଭବ କରୁଛି, ତାର ଅନ୍ତର୍ସତ୍ତାରେ ଏତେ ବେଶୀ ବିପୁଳ ଐଶ୍ୱର୍ଯ୍ୟ ବା ସମ୍ଭାବନା ରହିଛି, ସେଇଟା ହିଁ ତ ଆଶ୍ଚର୍ଯ୍ୟ। ମହମବତୀ ଜଳେଇ ଦେଲେ କଣ ହୁଏ? And experience and new being, possibility and experience. ଆମେ ଅନୁଭୂତି, ନୂଆ ସତ୍ତା, ନ୍ୟୁ ଲାଇଫ, ନବଜୀବନ, that lie untapped. ଆଜି ବି ସେଗୁଡ଼ିକ behind the veil of the small and very blind and limited material personality. ଆମ ସମସ୍ତଙ୍କ ପାଖରେ ଗୋଟେ ଲିମିଟେଡ ମେଟେରିଆଲ ପର୍ସନାଲିଟି ଅଛି। ଯୋଉ କଥାଟି ମୁଁ କହୁଥିଲି, ସ୍ୱାମୀ ବିବେକାନନ୍ଦଙ୍କର ମେଟେରିଆଲ ପର୍ସନାଲିଟି ହେଲା, ସିଏ ଗୋଟେ ମଧ୍ୟବିତ୍ତ ପରିବାରର ପିଲାଟିଏ ଯିଏ ବହୁ ସଂଘର୍ଷ ଭିତରେ ରହିଛନ୍ତି, କିନ୍ତୁ ତାଙ୍କ ଏଣ୍ଡଲେସ୍ ରିଚେସ୍ ଅଫ ପସିବିଲିଟି ହେଲା ସେ ନର ଋଷି। ତାଙ୍କ ଜୀବନରେ କେବେ ସାଧନା ରହିଥିଲା। ଏବଂ ସେ ସାଧନାଟାକୁ ଜଣେ ଋଷି ତାକୁ ଖାଲି ଚିହ୍ନିଦେଲେ, ରେକଗ୍ନାଇଜ କରିଦେଲେ। ତାପରେ ଦେଖନ୍ତୁ ବେଦ ବେଦାନ୍ତର ଅଦ୍ୱୈତର ସିଦ୍ଧାନ୍ତ ସବୁ ଜ୍ଞାନ ଗୁଡା ତାଙ୍କ ପାଖକୁ ଫେରି ଆସିଲା। ତେଣୁ ଆମର ଯୋଉ ଭେରି ବ୍ଲାଇଣ୍ଡ ଆଉ ଲିମିଟେଡ ମେଟେରିଆଲ ପର୍ସନାଲିଟି ରହିଛି, ଏଟା କେବଳ ବ୍ଲାଇଣ୍ଡ ନୁହେଁ, ଏ ବି ସ୍ମଲ, ଏ କ୍ଷୁଦ୍ର, ଅନ୍ଧ, ସୀମିତ, ଜଡ଼ଗତ ବ୍ୟକ୍ତିତ୍ୱ। ଏଇଭଳି ବ୍ୟକ୍ତିତ୍ୱକୁ ନେଇକି ଆମେ ନୂଆ ଜୀବନ, ନୂଆ ସତ୍ତା, ନୂଆ ଅନୁଭୂତି ଯାହା ସବୁ ଟ୍ରାପ୍ଡ ହେଇକି ରହିଛି, ଆ ଭିତରେ ପୋତି ହେଇ ପଡିଛି, ଜନ୍ତା ଭିତରେ ଥିଲା ଭଳିଆ ଆମେ ରହିଛନ୍ତି। ଗୋଟେ ସିଂହକୁ ଜନ୍ତା ଭିତରେ ରଖନ୍ତିନି, ସେମିତି। Which men erroneously think to be the whole of themselves. ମଣିଷ ଭୁଲରେ ଭାବି ଦେଇଛି erroneously ଯେ ବୋଧେ ମୁଁ ହଉଛି ସେଇଟା। କିନ୍ତୁ ଶ୍ରୀ ଅରବିନ୍ଦ ତ ସେମିତି ନିଜକୁ ଭାବିଲେନି। ଶ୍ରୀ ଅରବିନ୍ଦ ନିଜକୁ ମେଟେରିଆଲ ପର୍ସନାଲିଟିର ସେଇ small and very blind and limited ଅବସ୍ଥାରେ ରଖିନାହାନ୍ତି। ସିଏ ଯୋଗ ବଳରେ ଜାଣିଲେ ଯେ ସେ କେବେ ଥରେ ରାଜା ସୋଲୋମନ ଥିଲେ। ସେ ଯୋଗ ବଳରେ ଜାଣିଲେ ଯେ ସେ ଦିନେ କେବେ ୟୁକ୍ଲିଡ ଥିଲେ। ତାହେଲେ ଯିଏ ଏଇଭଳି ପର୍ସନାଲିଟିକୁ ସବୁ ଅତିକ୍ରମ କରି ଆସିଛନ୍ତି, ଆପଣମାନେ ବି ସେଇଭଳି ବଡ ବଡ ପର୍ସନାଲିଟିକୁ ଅତିକ୍ରମ କରି ଆସିଛନ୍ତି। ଏତେ ବଡ ପର୍ସନାଲିଟିକୁ ଅତିକ୍ରମ କଲା ପରେ ପୁଣି ଗୋଟେ ଟ୍ରାପ୍ଡ ହେଇଯାଇଛନ୍ତି ଗୋଟେ ମେଟେରିଆଲ ପର୍ସନାଲିଟିରେ, ଯୋଉଟାକୁ ଆପଣ ଏରୋନିୟସଲି ଭୁଲ କ୍ରମେ ଭାବୁଛନ୍ତି ଯେ ମୁଁ ହଉଛି ଏଇଟା ହିଁ ସବୁ କିଛି। ଏଇଟା ସବୁ କିଛି ନୁହେଁ। ଡାଳର ନାଁ ମୋ ପରିଚୟ ଥିଲା, ମୁଁ କିଛି ନଥିଲି। କୂଳର ନାଁ ମୋ ପରିଚୟ ଥିଲା, ମୁଁ କିଛି ନଥିଲି। ଆପଣ ଯୋଉ କୂଳରେ ଜନ୍ମ ହେଇଛନ୍ତି ସେଟା ଗୋଟେ ଡାଳ ଭଳି, ସେଇଟା ଆପଣଙ୍କ ପରିଚୟ ନୁହେଁ। ସେ ପରିଚୟ ବଦଳିଯିବ। ପୁଣି ଆପଣଙ୍କର ଚତୁଃସତ୍ତା ଆଉ ଗୋଟେ ପରିବାର ବାଛିବ, ଆଉ ଗୋଟେ ବାପା ମା ବାଛିବ, ଆଉ ଗୋଟେ ଶିକ୍ଷକ ବାଛିବ, ଆଉ ଗୋଟେ ପରିବେଶ ବାଛିବ। ସବୁବେଳେ ବଦଳେଇ ଦେବ ସେପରି ନୁହେଁ। ଯଦି ସେ ଅନୁକୂଳ ଅନୁଭବ କରେ, ସେ ସେଇଟା କଣ୍ଟିନ୍ୟୁ କରିପାରେ, ତାଙ୍କ ପାଖରେ ସେ ଫ୍ରିଡମ ଅଛି। କିନ୍ତୁ ଯୋଉଠି ଆମେ ଯୋଉ ପରିସ୍ଥିତି ଭିତରେ ଦେଇ ଗତି କରୁଛୁ, ଯୋଉଟା ଆମ ପାଇଁ ଅନୁକୂଳ ହେଇନାହିଁ, ତ ପୁଣି ସେଇଟା ତ ପୁଣି ଆମେ ବଦଳେଇବା। ଗୋଟେ ପିଲାମାନେ ବାରମ୍ବାର ଯଦି ଆର୍ଟସରେ ଫେଲ ହେଲା, ସେ ଚେଷ୍ଟା କରେ ମୁଁ ଯାଉଛି କମର୍ସ ପଢିଦେବି, କାଳେ ପାସ୍ କରିଯିବି, ବା ଆଉ ଗୋଟେ କଣ ITI ପଢିଦେବି, କି ଆଉ ଗୋଟେ ଡିପ୍ଲୋମା କରି ପକେଇବି, ପଲିଟେକ୍ନିକ ପଳେଇବି। ଏମିତି ତ ମଣିଷ ଚେଞ୍ଜ ହିଁ କରେ। It is the beginning and constant enlarging of this deeper and fuller and richer awareness. ଏଇ ଅନ୍ତର୍ଜୀବନ ବା ଏଇ ଅନ୍ତର୍ଯାତ୍ରାକୁ, ଦ ଇନୱାର୍ଡ ମୁଭମେଣ୍ଟକୁ ଆମେ ଏହା ହିଁ ବୁଝିବା, ଏଇଟା ଏକ ପ୍ରାରମ୍ଭ। ଖାଲି ପ୍ରାରମ୍ଭ ନୁହେଁ, ଇଏ ଗୋଟେ ସତତ ବିସ୍ତୃତି, କନଷ୍ଟାଣ୍ଟ ଏନଲାର୍ଜିଂ, ସତତ ପରିବର୍ଦ୍ଧନ, ବଢିବା। ଏଇ ସତତ ପରିବର୍ଦ୍ଧନ କାହାର ନା deeper, fuller and richer awareness, ଗଭୀର, ପୂର୍ଣ୍ଣତର ଓ ଧନାଢ୍ୟ ବା ଅର୍ଥପୂର୍ଣ୍ଣ ଜାଗୃତିର, ଯୋଉ ଜାଗୃତିଟା ଆମେ ଆଉଟର ଲାଇଫରେ ହରେଇ ବସିଥାଉ। ଆମ ଆଉଟର ଲାଇଫର ସମସ୍ୟା ଗୁଡ଼ିକ ଆମ ବାଟରେ ଆମେ ସମାଧାନ କରିବାକୁ ଚେଷ୍ଟା କରିଥାଉ। କେବେ ମାଙ୍କୁ ଆମେ ସେ ସମସ୍ୟା ବିଷୟରେ ଇନଭଲଭ କରିନୁ, ଯୋଉ କଥାଟି ଅପା ଆଜି କେତେ ସୁନ୍ଦର ଭାବରେ ସଙ୍ଗୀତରେ କହୁଥିଲେ। ଆମେ କେବେ ମାଙ୍କୁ କହିଛୁ କି? ମନ ଖୋଲି କହିଛୁ ନା ଗୋଟେ ଔପଚାରିକତା ଦୃଷ୍ଟିରୁ କହିଦେଉଛୁ? From core of your being, from your inmost being, that communication is in your inmost being, in your psychic being. That is accomplished between the inward plunge. Plunge ତ ହେଲା ଡୁବକି, ପ୍ରୋଟେଷ୍ଟାଣ୍ଟ ଯୋଉ ଆମର ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଅଛି ନା ଡୁବନ, ଆପଣଙ୍କୁ ଗୋଟେ କୁଣ୍ଡରେ ବୁଡେଇ ଦେବେ, କହିଲେ ଯୀଶୁ ଦେଖିଲ, ଯିଏ ଆଚକା ମାଚକା ହେଇ ପଡିଥିବ ସେ କହିବ ନାଇଁ ମୁଁ ଦେଖିଲି ମିଛରେ, କାରଣ ତାକୁ ପାଣିରୁ ବାହାରିବାର ଅଛି। ଆପଣଙ୍କ ପାଣିରେ ଜୋର କରି ବୁଡେଇ ଦିଆଯିବ, ତମେ କୁହାଯିବ ଈଶ୍ୱର ଦେଖିଲ କି? କିନ୍ତୁ ସେମିତି ପରିସ୍ଥିତିରେ ହିଁ ଈଶ୍ୱର ଦିଶନ୍ତି। ଏଇଟା ଗୋଟେ ସିମ୍ବଲ, ଆମେ ତାକୁ ସାଟାରିକାଲ ନେଇପାରିବା, କିନ୍ତୁ ବାସ୍ତବିକ ସେୟା ଯେ ଯେତେବେଳେ ପରିସ୍ଥିତିଟି ଆମ ଜୀବନରେ ଚାରିକଡ଼େ ବାହ୍ୟ ପରିସ୍ଥିତିଟି ଏତେ ସଙ୍କଟମୟ ହେଇଯାଏ, ଗୋଟିଏ ପଟରୁ ନିଆଁ, ଗୋଟେ ପଟରୁ ବ୍ୟାଧ, ଗୋଟେ ପଟରୁ ଜାଲ, ଗୋଟେ ପଟରୁ କୁକୁର, ଆପଣ ହେଲେ ମଝିରେ ମୃଗୁଣୀ, ସେତେବେଳେ ଭଗବାନ ତ ଆସି ହିଁ ଯିବେ। ଏଇ ଜାଲ, ନିଆଁ, ବ୍ୟାଧ ଏବଂ କୁକୁର ଏଇ ପରିସ୍ଥିତିରେ ଆସେ କାହିଁକି? ଏଇ ପରିସ୍ଥିତିରେ ହଉଛି ସେଇ ଡୁବନ, ମାନେ ଯୋଉ ପରିସ୍ଥିତି ଆଚକା ମାଚକା କରିଦିଏ ମଣିଷକୁ, ଆଉ ପାରେ ନାହିଁ। And the return from this inner world to the waking state. ତାପରେ ସେଠି ସେ ପ୍ଲଞ୍ଜ ନିଏ, ଡୁବୁକି ଲଗାଏ, ତାପରେ ପୁଣି ସେଇ ଅନ୍ତର୍ଜୀବନରୁ ବାହ୍ୟ ଜୀବନକୁ ବି ଫେରି ଆସେ। ଗୋଟେ ସୁନ୍ଦର ଉଦାହରଣ ହଉଛନ୍ତି ଯୀଶୁ ବୁଦ୍ଧଦେବ। ବୁଦ୍ଧଦେବ ଦୀର୍ଘ ବର୍ଷ, ପାଖାପାଖି 12 ବର୍ଷ ଧରି ଗଭୀର ଧ୍ୟାନ ସାଧନାରେ ନିମଗ୍ନ ରହିଲେ। ଏ ପୃଥିବୀର ପ୍ରାରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଭଳି ଧ୍ୟାନ ଯୋଗୀ ବା ଧ୍ୟାନ ସମ୍ପର୍କରେ ଏତେ ବେଶୀ କଥା ଜାଣିଥିବା ବ୍ୟକ୍ତି ସମ୍ଭବ ହେଇନାହାନ୍ତି। କୁହାଯାଏ ବୁଦ୍ଧଙ୍କୁ 750 ପ୍ରକାରର ଧ୍ୟାନ ଟେକ୍ନୋଲୋଜି ଜଣାଥିଲା। ଅଳ୍ପ କିଛି ଉଦ୍ଧାର ହେଇକି ଆଜି ବି ରହିଛି, ଅନେକ ଲୋକ ତାର ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଦିନେ ତାର ଭିତରେ ସେ ବାହାରି ଆସିଲେ। ତାପରେ ସେ ଜନପଦ ମାନଙ୍କୁ ଗଲେ, ରାଜାମାନଙ୍କ ପାଖକୁ ଗଲେ, ସାଧାରଣ ମଣିଷ ପାଖକୁ ଗଲେ, ନିଜ ଘରକୁ ବି ଫେରିଲେ। ବୁଦ୍ଧତ୍ୱ ପ୍ରାପ୍ତି ହେଲା ପରେ ତାଙ୍କର ପତ୍ନୀଙ୍କ ସହିତ, ପୁତ୍ର ସହିତ ଦେଖା ହେଇଛି, ମା ବାପା ସମସ୍ତଙ୍କ ସହିତ ଦେଖା ହେଇଛି। ସେମାନଙ୍କୁ ସେ ତାଙ୍କ ରାସ୍ତାରେ ଚାଲିବା ପାଇଁ ଅନୁରୋଧ କରିଛନ୍ତି ଆଉ ସେମାନେ ଯାଇଛନ୍ତି। ଏବଂ ସେ ବୁଝେଇଛନ୍ତି କୋଉ ପରିସ୍ଥିତିରେ ତାଙ୍କୁ ଏଇଭଳି ଗୋଟେ କଠୋର ପଦକ୍ଷେପ ନେବାକୁ ପଡିଥିଲା, ବାହ୍ୟ ଜୀବନରୁ ନିଜକୁ ଅପସାରଣ କରି ନେଇ ଅନ୍ତର୍ଜୀବନର ଯାତ୍ରା ସେ କାହିଁକି କରିଥିଲେ। ସାମାଜିକ ଦୃଷ୍ଟିରୁ ଆମେ ଅନେକ ଭୁଲ ଭ୍ରାନ୍ତି ବାହାର କରିଦେଇ ପାରିବା, କିନ୍ତୁ ସେଇ କଥା କରିଥିଲେ ନା, ଯୋଉ କଥାଟା ପ୍ରଭୁ ଶ୍ରୀଅରବିନ୍ଦ ନିଜେ ଲେଖିଲେ, that is to find endless riches of possibility.
ଏବଂ ସେ ଯେତେବେଳେ ଅନ୍ତର୍ଜୀବନକୁ ଯାଇଥିଲେ, ସେ constant enlarging of this deeper and fuller and richer awareness accomplish କରୁଥିଲେ। ଆଉ ପୁଣି ସେ ଇନର ୱାର୍ଲଡ ଛାଡିକି ଦିନେ ପୁଣି ଜାଗ୍ରତ ପୃଥିବୀକୁ ଆସିଲେ। ଯାହା ସବୁ ଅନୁଭୂତି ଲାଭ କରିଥିଲେ ସେଟା ଲୋକମାନଙ୍କୁ କହିଲେ। ଆଜି ବି ଅହିଂସା ଏକ ପରମ ମାର୍ଗ। ଅହିଂସା ହଉଛି ପୃଥିବୀର ଧର୍ମମାନଙ୍କ ମଧ୍ୟରେ ଧର୍ମ। କାରଣ ବିୟଣ୍ଡ ଭାଓଲେନ୍ସ ନଗଲେ ପ୍ରେମ ମଧ୍ୟରେ ପ୍ରବେଶ କରିହେବନି, ପ୍ରେମ ମଧ୍ୟରେ ନଗଲେ ଈଶ୍ୱରଙ୍କ ଭିତରେ ପ୍ରବେଶ କରିହେବନି। କାରଣ ଈଶ୍ୱର ହଉଛନ୍ତି ସେଇ ସତ୍ୟ ଯେ ଏ ପ୍ରେମ ମଧ୍ୟରେ ହିଁ ଅଛନ୍ତି ଏବଂ ସ୍ୱାଭାବିକ ଭାବରେ ଆମେ ଅହିଂସା ହିଁ ତାର ମାର୍ଗ। The sadhak must understand that these experiences are not merely imaginations or dreams, but actual happenings. ଆମର ଅନେକ କଳ୍ପନା ଜଳ୍ପନା ରହିଛି ଏଇ ଅନ୍ତ ସତ୍ତା ମଧ୍ୟରେ ପ୍ରବେଶ କରିବାର ଅନୁଭୂତି ଗୁଡ଼ିକୁ ନେଇ। ପ୍ରଭୁ ଶ୍ରୀ ଅରବିନ୍ଦ ତା ଉପରେ ସାର୍ଟିଫାଏଡ କରୁଛନ୍ତି, ତାକୁ ଦୃଢୀକରଣ କରୁଛନ୍ତି, ତାକୁ ନିଶ୍ଚିତ କରୁଛନ୍ତି ଯେ ସାଧକ ବୁଝିପାରିବା ଉଚିତ ଏଇ ସବୁ ଅନୁଭୂତି ଗୁଡ଼ିକ ଆଦୌ କଳ୍ପନା ନୁହେଁ କି ସ୍ୱପ୍ନ ନୁହେଁ, ଏଗୁଡ଼ିକ ହେଉଛି ଏକ ଆକ୍ଚୁଆଲ ହ୍ୟାପନିଙ୍ଗସ୍, ବାସ୍ତବ ଘଟଣା। ତେଣୁ ଭାଇ ଭଉଣୀମାନେ, ଆମେ ଆମର ଏଇ ଅନ୍ତଯାତ୍ରା ଜାରି ରହିବ। ଆପଣମାନଙ୍କୁ ଅନେକ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ସମସ୍ତଙ୍କୁ ବନ୍ଦେ ମାତରମ୍, ଶୁଭରାତ୍ରି।
ଦିବ୍ୟ ଜୀବନ ଏକ ଜୀବନ। ଦିବ୍ୟ ଜୀବନର ଭିତ୍ତି ଅନ୍ତର୍ଜୀବନ। ସେ ଅନ୍ତର୍ଜୀବନରେ ବାସ କରିବା ଏବଂ ବଞ୍ଚିବା, ଏହା ଏକ ବାସ୍ତବତା, ଏକ ସତ୍ୟ, ଏକ ଇମାଜିନେସନ ନୁହେଁ କି ଏକ ଡ୍ରିମ୍ ନୁହେଁ। ଏଇ କଥାଟି ଶ୍ରୀ ଅରବିନ୍ଦ ଯେପରି ଭାବରେ ଉଦ୍ଘୋଷଣା କରି ଗଲେ, ଆଜି ଭବେଶ ଭାଇ ଶେଷରେ ଆମକୁ ସେହି ପ୍ରତିଶ୍ରୁତି ମଧ୍ୟ ଦେଲେ। ଏଇ ଅନଲାଇନ ପାଠଚକ୍ରରେ ପ୍ରତି ସୋମବାର ପାଠଚକ୍ର ସମୟ ଆସିଲେ ଭବେଶ ଭାଇ ଆମକୁ ବାରମ୍ବାର ସେଇ କଥାଟି, ସେଇ ଆହ୍ୱାନଟି ଯେପରି ତାଙ୍କ ଶବ୍ଦର ନିହାଣରେ ଆମ ହୃଦୟକୁ ଠକ୍ ଠକ୍ କରୁଥାଉ, ଟିକ୍ ଟିକ୍ କରୁଥାଉ, ନକ୍ କରୁଥାଉ, ଆମେ ଆମ ଅନ୍ତର୍ଚେତନା ବୁଝିପାରୁ ଯେ ଆମ ଜୀବନର ଅନ୍ତର୍ଯାତ୍ରା ଏକ ଅବସମ୍ଭାବୀ ଯାତ୍ରା। ସେଥିପାଇଁ ଆମ ପ୍ରସ୍ତୁତି ପଥରେ ଭାଇଙ୍କର ଏହି ବହୁମୂଲ୍ୟ ଆଲୋଚନା ସହାୟକ ହେଉ, ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ଭବେଶ ଭାଇଙ୍କୁ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ସହ 2 ମିନିଟ୍ ନୀରବ ପ୍ରାର୍ଥନା ପରେ କାର୍ଯ୍ୟକ୍ରମ ସାଙ୍ଗ କରିବା।